ଆଜିଠୁ କର୍ଣ୍ଣାଟକରେ କଂଗ୍ରେସ ସରକାର। ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଡିକେ ଶିବକୁମାର ଶପଥ ନେଇଛନ୍ତି। ବେଙ୍ଗାଲୁରୁ କାନ୍ତିରବା ଷ୍ଟାଡିୟମରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟପାଳ ଥାୱର ଚାନ୍ଦ ଗେହଲଟ ପଦ ଏବଂ ଗୋପନୀୟତାର ସହ ଶପଥ ପାଠ କରାଇଥିଲେ। ଅନ୍ୟ 8 ଜଣ ମନ୍ତ୍ରୀ ବି ଶପଥ ନେଇଥିଲେ। ଜି ପରମେଶ୍ୱର, ଏମ୍ ବି ପାଟିଲ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖାର୍ଗେ, ରାମଲିଙ୍ଗା ରେଡ୍ଡି ଏବଂ କେ କେ ଜର୍ଜଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିଛି। ଶପଥ ଗ୍ରହଣ ଉତ୍ସବରେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ଅଛନ୍ତି। ସମାରୋହରେ ଅଣ ବିଜେପି ଶାସିତ ରାଜ୍ୟର ମୁଖିଆଙ୍କୁ ଦେଖିବାକୁ ମିଳିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଓ ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କ ସମେତ ଏମ୍ଏନ୍ଏମ୍ ମୁଖ୍ୟ ତଥା ସିନେ ଅଭିନେତା କମଲ ହାସନ ପ୍ରମୁଖ ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ଶତପଥୀ, ଇଏ ବର୍ତ୍ତମାନ ଯେଉଁଭଳି ଭାବରେ ଶପଥ ଉତ୍ସବ ହୋଇଛି ଏବଂ ଅନ୍ୟାନ୍ୟ ଦଳ ନେତାମାନେ ମଧ୍ୟ ଆସିଛନ୍ତି, ତେଣୁ ଆକୁ କୁହାଯାଇପାରେ 24 ପୂର୍ବରୁ ଇଏ ହେଉଛି ଗୋଟେ ପ୍ରକାର ବିରୋଧୀଙ୍କ ମେଳି।
24 ପୂର୍ବରୁ ଏ ଯୋଉ ସଂକେତ ଦେଶବାସୀ ଦେଲେ, କର୍ଣ୍ଣାଟକବାସୀ ଦେଲେ, ହିମାଚଳରେ କଂଗ୍ରେସ ଜିତିଲା, କର୍ଣ୍ଣାଟକରେ ବି ବିପୁଳ ଭୋଟରେ ଆମେ ଭାରତୀୟ ଜନତା ପାର୍ଟିକି ମାତ ଦେଇକି ଆସିଲୁ, ସେଇ ଜାଗାରେ ସରକାର କରୁଛୁ। ତ 2024 ପୂର୍ବରୁ ଆଉ ବି ଚାରୋଟି ବଡ ଷ୍ଟେଟର ବି ନିର୍ବାଚନ ଅଛି। ଆପଣଙ୍କର ମଧ୍ୟପ୍ରଦେଶରେ ନିର୍ବାଚନ ହବ, ଛତିଶଗଡ଼, ରାଜସ୍ଥାନ ଏବଂ ତେଲେଙ୍ଗାନାରେ ବି ନିର୍ବାଚନ ହବାକୁ ଅଛି। ତ ଏଇ ଯୋଉ ବଡ ବୃହତ ବିଜୟ କଂଗ୍ରେସ ହାସଲ କରିଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସିଧାସଳଖ ଲଢେଇରେ, ତ ଯୋଉ କଥା ଆଗରୁ କୁହାଯାଉଥିଲା କି ନରେନ୍ଦ୍ର ମୋଦି ହଉଛନ୍ତି ଇନଭିନ୍ସିବଲ, ତାଙ୍କୁ କେହି ହରେଇ ପାରିବେନି, ସେ କଥା ପୁନର୍ବାର ଭୁଲ ପ୍ରମାଣିତ ହେଲା। ଯଦିଓ ଏ କଥା ଆଗରୁ ଭୁଲ ପ୍ରମାଣିତ ହେଇଥିଲା ଅନେକ ଥର, ଏ କଥା ପୁନର୍ବାର ଭୁଲ ପ୍ରମାଣିତ ହେଲା। ଲୋକ ପ୍ରସଙ୍ଗ ଉପରେ ରହିଲେ। ଲୋକଙ୍କ ପାଇଁ ଦରବୃଦ୍ଧି, ମେହେଙ୍ଗାଇ ଏବଂ ବେରୋଜଗାରୀ ସବୁଠୁ ବଡ ସମସ୍ୟା ହେଲା ଏବଂ ଭାରତ ପାକିସ୍ତାନ, ହିନ୍ଦୁ ମୁସଲମାନ ନାରା ଦେଇକରି ଯେଉଁମାନେ ନିର୍ବାଚନ ଲଢିବା ପାଇଁ ଚେଷ୍ଟା କରୁଛନ୍ତି, ସେ ନିର୍ବାଚନ ଠାରୁ ଦେଶବାସୀ ନିଜକୁ ଦୂରରେ ରଖିଲେ ଏବଂ କର୍ଣ୍ଣାଟକବାସୀ ତାର ମାଧ୍ୟମ ହେଇଛନ୍ତି। ଆଜି କର୍ଣ୍ଣାଟକର ଶପଥ ଗ୍ରହଣ ଉତ୍ସବରେ ଯୋଉ କୋର୍ଡିନେସନ ଦେଖିବାକୁ ମିଳିଛି, ଆପଣ ଦେଖନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ସେ କୁର୍ବା ସମ୍ପ୍ରଦାୟରୁ ଆସୁଛନ୍ତି, ଡି କେ ଶିବକୁମାର ଯିଏ ଉପମୁଖ୍ୟମନ୍ତ୍ରୀ ସେ ଭୋକାଲିଙ୍ଗା ସମ୍ପ୍ରଦାୟର, ଏମ୍ ବି ପାଟିଲ ଯିଏ ପ୍ରଚାର କମିଟି ଅଧ୍ୟକ୍ଷ ଥିଲେ, ଯିଏ ମନ୍ତ୍ରୀ ହେଲେ, ସିଏ ହଉଛନ୍ତି ଲିଙ୍ଗାୟତ ସମ୍ପ୍ରଦାୟର। ତ ସବୁ ସମ୍ପ୍ରଦାୟକୁ ନେଇକରି ଏବଂ ତମାମ ରାଜ୍ୟବାସୀଙ୍କର ଯୋଉ ଆଶା ଆକାଂକ୍ଷା ଏବଂ ବିଶେଷ କରି ଆମେ ଯୋଉ କଥା ତାଙ୍କୁ କହିଛୁ, ଯୋଉ କଥା ଆମର ନିର୍ବାଚନ ଇସ୍ତାହାରରେ ଯାହା ଆମେ ପ୍ରମିସ କରିଛୁ, ସେ କଥାକୁ ଫାଷ୍ଟ କ୍ୟାବିନେଟରେ କେମିତି ପୂରଣ କରାଯିବ ତା ଉପରେ ଆଜି ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯେ ଏଆଇସିସିର ସଭାପତି, ସେ ନିଜେ କର୍ଣ୍ଣାଟକ ପ୍ରଦେଶର ଜଣେ ବରିଷ୍ଠ ନେତା, ତାଙ୍କର ଅଧ୍ୟକ୍ଷତାରେ ଏବଂ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀର ଯୋଉ ଲୋକପ୍ରିୟତା ଏବଂ ଭାରତ ଯୋଡ଼ ଯାତ୍ରାର ଅପୂର୍ବ ସଫଳତା, ଏସବୁର ସମାହାର ଆଜି ଆମେ ଦେଖୁଛେ। ଏବଂ ବିରୋଧୀ ଦଳ ନେତା ଯୋଉମାନେ ଗତକାଲି ଆପଣ କଂଗ୍ରେସକୁ ଆକ୍ସେପ୍ଟ କରିବା ପାଇଁ ପ୍ରସ୍ତୁତ ନଥିଲେ, ସେ ମମତା ବାନାର୍ଜୀ ହୁଅନ୍ତୁ, ସେ କେସିଆର ହୁଅନ୍ତୁ, ଆଜି ସେମାନେ କହିବା ପାଇଁ ଚାହୁଁଛନ୍ତି ବା କହିଲେଣି, ମୁହଁ ଖୋଲି କହୁଛନ୍ତି ଯେ ନା, ଏଥର ଆମେ କଂଗ୍ରେସ ସହିତ ରହିବୁ। କାରଣ ଭାରତୀୟ ଜନତା ପାର୍ଟିର ଯୋଉ ଆକ୍ରୋଶମୂଳକ ରାଜନୀତି ଏବଂ ସିବିଆଇ, ଇଡି, ଇନକମ ଟ୍ୟାକ୍ସର ଡରରେ ପ୍ରତିପକ୍ଷ ରାଜନୈତିକ ଦଳକୁ ବାରମ୍ବାର ହଇରାଣ କରିବା, ହରକତ କରିବା, ଏସବୁ ଜିନିଷ ଦେଶବାସୀ ଦେଖିଲେଣି। ଇଏ ହଉଛି ତାର ପ୍ରତିଫଳନ। ଆଜି ସବୁ ବିରୋଧୀ ଦଳ ନେତା ପ୍ରାୟତଃ ଯୋଉମାନେ ଆସିଛନ୍ତି ଏବଂ ଯୋଉମାନେ ଆସିବି ନାହାନ୍ତି, ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି ଆଜିର କର୍ଣ୍ଣାଟକର ନୂଆ କ୍ୟାବିନେଟକୁ।
ଓକେ, ନୂଆ ଇନିଂସ ଆମେ କହିପାରିବା, କିନ୍ତୁ ଇଏ ଗୋଟେ ପ୍ରକାର ଆମେ କହିପାରିବା ଯେ ଯେଉଁଭଳି ଭାବରେ ଉତ୍ସବ ପାଳିତ ହେଉଛି, ଆମେ କହିପାରିବା ଶପଥ ଗ୍ରହଣ ଉତ୍ସବ, ତାଠୁ ଅଧିକ ଲାଗୁଛି ଯେ ଇଏ 24 ପୂର୍ବରୁ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ, ଆମେ ବିଜେପି ର ବିରୋଧୀ ମେଳି ଗୋଟେ ଆମେ କହିପାରିବା ଯେ ବିଜେପିକୁ ଚେକ୍ ଦେବା ପାଇଁ ଇଏ ଗୋଟେ ବିରୋଧୀଙ୍କର ମେଳି ବୋଲି ଅଧିକ କୁହାଯାଇପାରିବ, ଯଦି ଆମେ ଶପଥ ଗ୍ରହଣ ଉତ୍ସବ ଠାରୁ ଅଧିକ ଭାବିବା।
ଦେଖନ୍ତୁ, ବିଜେପି ଆଜିର ଦିନରେ ଭାରତ ବର୍ଷରେ କୋଉଠି ଅଛି ବର୍ତ୍ତମାନ ଆପଣ ସେଟା ଦେଖିବାକୁ ପଡିବ। ସେଟା ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି। ଆଜିର ଦିନରେ ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ମାତ୍ର ତିନୋଟି ବଡ ପ୍ରଦେଶରେ ଶାସନରେ ଅଛି। ଗୋଟିଏ ଗୁଜୁରାଟ, ଗୋଟିଏ ଉତ୍ତରପ୍ରଦେଶ ଏବଂ ଗୋଟିଏ ଆସାମ। ବାକି ଉତ୍ତର ପୂର୍ବାଞ୍ଚଳରେ ଅନ୍ୟ ଦଳମାନଙ୍କ ସହିତ ମିଶି ଗଠବନ୍ଧନରେ ଅଛନ୍ତି। ମଧ୍ୟପ୍ରଦେଶରେ ତ ମ୍ୟାଣ୍ଡେଟ୍ ଆମକୁ ମିଳିଥିଲା, ସେମାନେ ଏଇ ଅପରେସନ ଲୁଟସ୍ ଜରିଆରେ ସେଠି ଗଭର୍ଣ୍ଣମେଣ୍ଟ ବଦଳାଇଛନ୍ତି, ଯାହାର ପ୍ରତିଫଳନ ସେମାନେ ଆଗାମୀ ଦିନରେ ଭୋଗିବେ। ଏବଂ ମହାରାଷ୍ଟ୍ରରେ ମଧ୍ୟ ଯୋଉଠି ମହାବିକାଶ ଆଘାଡିର ସରକାର ଥିଲା, ତାକୁ ସିନ୍ଦେ ଗୋଷ୍ଠୀକୁ ଅଲଗା କରିକି କୋଭଳି ପରିସ୍ଥିତିରେ ସେଠି ବିଜେପି ଗଭର୍ଣ୍ଣମେଣ୍ଟ କରୁଛି, ସେ କଥା ବି ଆପଣ ଜାଣିଛନ୍ତି। ତେଣୁ ଆଜିର ଦିନରେ ତିନୋଟି ରାଜ୍ୟକୁ ଛାଡ଼ିଦେଲେ ସମଗ୍ର ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ଶାସନ ବିଶେଷ ଭାବରେ ନାହିଁ କହିଲେ ଚଳିବ ଏବଂ ଦକ୍ଷିଣ ଭାରତ ତ ସମ୍ପୂର୍ଣ୍ଣ ଭାବରେ ବିଜେପି ମୁକ୍ତ ହେଇଗଲା। ତେଣୁ ଯୋଉ ବିଜେପି ଦିନେ କହୁଥିଲା ଯେ ଆମେ କଂଗ୍ରେସ ମୁକ୍ତ ଭାରତ ଦେଖିବାକୁ ଚାହୁଁଛୁ, ଆଜି ସେମାନେ ଦକ୍ଷିଣ ଭାରତରୁ ତାର ଶୁଭାରମ୍ଭ ହେଇଛି। ସମ୍ପୂର୍ଣ୍ଣ ଦକ୍ଷିଣ ଭାରତରେ ବିଜେପିର ନାମ ନିଶାନ ନାହିଁ ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଯୋଉ ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଛି, ଯୋଉ ତିନୋଟି ମେଜର ରାଜ୍ୟର ନିର୍ବାଚନ ଆଗକୁ ହବାର ଅଛି, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ତା ସହିତ ଆପଣଙ୍କର ସାଉଥର ଆମର ତେଲେଙ୍ଗାନା, ଏଠି ବି ଆପଣ ଦେଖିବେ କଂଗ୍ରେସ ଜବରଦସ୍ତ ରେଜଲ୍ଟ କରିବ ଏବଂ ଆମେ ପୁନର୍ବାର ତିନୋଟି, ଦୁଇଟି ଷ୍ଟେଟରେ ପାୱାର ରିଟର୍ନ କରିବୁ ଏବଂ ଦୁଇଟି ଷ୍ଟେଟରେ ଆମେ ପାୱାରକୁ ଫେରିବୁ।
ଶତପଥୀ, ଯୋଉ କଥା ଆପଣ କହୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସେଇ ଗୋଟେ କଥା କହିଥିଲେ ଯେ ଏକଜୁଟ ହୋଇକି ଆମେ ଜିତିଲୁ ଏବଂ ସେଇ ଏକତା ହିଁ ଆପଣଙ୍କୁ ବିଜୟ ମୁକୁଟ ପିନ୍ଧେଇଲା। କିନ୍ତୁ ବର୍ତ୍ତମାନ ସମୟରେ ସେହି ଏକତା ଆଗକୁ ମଧ୍ୟ ଦେଖିବାକୁ ମିଳିବ। ଯଦିଓ କିଛିଟା ଅସନ୍ତୋଷ ରହିଥିଲା, କିନ୍ତୁ ବିଳମ୍ବ ହଉ ପଛେ ଶପଥ ଗ୍ରହଣ ଉତ୍ସବ ଆମେ ଦେଖୁଛୁ ଏବଂ ଗୋଟେ ଏକତା ଦେଖିବାକୁ ମିଳିଲା, ସେଇଟା ଆଗକୁ ମଧ୍ୟ କଣ୍ଟିନ୍ୟୁ ହେବ।
ଦେଖନ୍ତୁ, ଯୋଉମାନେ କହୁଛନ୍ତି ଏଇଟା ବିଳମ୍ବ ହେଇଗଲା, ଏଇ ଯୋଉ ଗଣମାଧ୍ୟମରେ କିଛି ପ୍ରତିନିଧି ଏକଥାକୁ ବାରମ୍ବାର ପ୍ରଚାର କରୁଛନ୍ତି, ସେମାନେ ହଜମ କରିପାରୁନାହାନ୍ତି। ମାନେ ବିଜେପି, ମତେ ତ ଲାଗୁଛି ବିଜେପି ଯେତିକି ଦୁଃଖିତ ନୁହେଁ, କିନ୍ତୁ ଜାତୀୟ ଗଣମାଧ୍ୟମର ପ୍ରବକ୍ତା ଏବଂ ତାଙ୍କର ଟିଭି ଚ୍ୟାନେଲ, ସେମାନେ ବହୁତ ଦୁଃଖିତ ଯେ କର୍ଣ୍ଣାଟକରେ କାହିଁକି କଂଗ୍ରେସ ଜିତିଲା, ବିଜେପିର ପରାଜୟ ହେଲା।
ଶତପଥୀ, ଦୁଃଖିତ ନୁହେଁ, ଇଏ ନିହାତି ଭାବରେ ଦେଖିବାକୁ ମିଳିଲା, ଟିକେ ସମୟ ଲାଗିଲା, ଅନେକ ବୈଠକ ହେଲା ଆଜ୍ଞା, ଅନେକ କିଛି ବୈଠକ ପରେ, ଅସନ୍ତୋଷ ପରେ ତାପରେ ସମାଧାନ ହେଲା। ଯଦିଓ ଆଜି ଆମେ ଦେଖୁଛେ ଶପଥ ଗ୍ରହଣ ଉତ୍ସବ, କିନ୍ତୁ ବିଳମ୍ବ ହେଲା, ଏଇଟା ଆପଣ ମାନୁଛନ୍ତି ନା ନାଇଁ?
ହଁ, ମୁଁ କହିଦଉଛି। କଥା ହଉଛି ଆପଣଙ୍କର ଉତ୍ତରପ୍ରଦେଶରେ ଯେତେବେଳେ ବିଜେପି ମାନେ ଆବସଲ୍ୟୁଟ ମେଜୋରିଟିରେ ଆସିଥିଲା, ସେଠି ବି ଆପଣଙ୍କର ତାଙ୍କୁ 10 ଦିନ ପାଖାପାଖି ସମୟ ଲାଗିଥିଲା ଯୋଗୀ ଆଦିତ୍ୟନାଥଙ୍କୁ ମୁଖ୍ୟମନ୍ତ୍ରୀ ମାନେ ଭାବରେ ବାଛିବା ପାଇଁ। ଆପଣଙ୍କର ଆସାମରେ ହେମନ୍ତ ବିଶ୍ୱ ଶର୍ମାଙ୍କୁ ବାଛିବା ପାଇଁ ସେଠି ତାଙ୍କୁ ଦୀର୍ଘ ଦିନ ସମୟ ଲାଗିଥିଲା। ତ କଂଗ୍ରେସକୁ ଯଦି 4 ଦିନ ଲାଗିଗଲା, ତାହେଲେ ସେଠି ଗୋଟେ ବଡ ହଲଚଲ ହଉଛି, ପ୍ରଶ୍ନ ପଚରା ଯାଉଛି, ଠିକ ଅଛି। କିନ୍ତୁ ଗୋଟିଏ ଜିନିଷ, ଏଠି ଅସନ୍ତୋଷ କିଛି ନଥିଲା। ଏଠି ଥିଲା ଯେ ଯୋଉ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ, କୋଉ ବ୍ୟକ୍ତି ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ବିଭାଗକୁ ନେଇକରି କିଭଳି ଭାବରେ ସମତୁଲତା ମେଣ୍ଟେନ କରାଯିବ। ଆଉ ସବୁଠୁ ବଡ ପ୍ରଶ୍ନ ଥିଲା କଂଗ୍ରେସ ହାଇକମାଣ୍ଡଙ୍କ ପାଖରେ ଯେ ଆମେ ନିର୍ବାଚନ ସମୟରେ ରାଜ୍ୟବାସୀଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଛେ, ତାକୁ କେମିତି ଆମେ ପୂରଣ କରିବା, ତା ଉପରେ ହିଁ ଆଲୋଚନା ହଉଥିଲା। ଆଉ ଗୋଟେ ବଡ ପ୍ରଦେଶରେ ବଡ ଜିତ୍ ହେଇଛି, ନ୍ୟାଚୁରାଲି କିଛି ସମୟ ଲାଗିବ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ। ଏଇଟା ଗୋଟେ ଆଦୌ ବଡ ଜିନିଷ ନୁହେଁ। ମୁଁ ତ କହିବି ଏକଥା ସବୁ ଦଳରେ, ସବୁ ରାଜ୍ୟରେ ଏମିତି ହୁଏ।
କିନ୍ତୁ କଂଗ୍ରେସ ଇଏ ମାଧ୍ୟମରେ କଣ ବାର୍ତ୍ତା ଦେବାକୁ ଚାହୁଁଛି? ଯେତେବେଳେ ଏତେ ବିରୋଧୀଙ୍କ ମେଳି ହେଇଛି, ଇଏ କଣ ବାର୍ତ୍ତା ଦେବାକୁ ଚାହୁଁଛି?
ଦେଖନ୍ତୁ, ବାର୍ତ୍ତା ଏଇଆ ହଉଛି ଯେ ଆପଣ ଯଦି 2019ର ନିର୍ବାଚନକୁ ଅନୁଧ୍ୟାନ କରିବେ, ଯୋଉ ସିଟ୍ ସଂଖ୍ୟା ଆପଣ ବିଜେପିର ଦେଖିବେ, ଯେମିତି ଗୁଜୁରାଟର ସବୁ ଲୋକସଭା ସିଟ୍ ସେମାନେ ନେଇଯାଇଥିଲେ ଏବଂ ଆପଣ ବିହାରରେ ଯେହେତୁ ଜେଡିୟୁ ସହିତ ତାଙ୍କର ଗଠବନ୍ଧନ ଥିଲା, ସେମାନେ ମେଜର ସିଟ୍ ସେମାନେ ନେଇଯାଇଥିଲେ। ମଧ୍ୟପ୍ରଦେଶରେ କଂଗ୍ରେସ ଗୋଟିଏ ସିଟ୍ ପାଇଥିଲା, ବାକି ସିଟ୍ ସେମାନେ ନେଇଥିଲେ। ଛତିଶଗଡ଼ରେ ନଅଟି ସିଟ୍ ବିଜେପି ନେଇଥିଲା, ଦୁଇଟି ସିଟ୍ କଂଗ୍ରେସ ନେଇଥିଲା। ଏଇ ଯୋଉ ଇକ୍ୱେସନ ଥିଲା, ସେ ଇକ୍ୱେସନ ଆଉ ରିପିଟ୍ ହବ ନାହିଁ। ଆପଣ ଚିନ୍ତା କରିକି ଦେଖନ୍ତୁ, ଯଦି ମହାରାଷ୍ଟ୍ରରେ କଂଗ୍ରେସ ଆଉ ଶିବସେନା ଏବଂ ଏନସିପି ର ମେଣ୍ଟ ମହାବିକାଶ ଆଗାଡି ଯଦି ନିର୍ବାଚନ ଲଢିବ, ତାହେଲେ ବିଜେପି ୱାଇପ ଆଉଟ ହବ। ସେମାନେ ତିନି ଚାରୋଟି ସିଟ୍
ନିହାତି ଭାବରେ ସେଇ ଆଶା କରିବା, ଯେଉଁଭଳି ଭାବରେ ଚେକ୍ ଦେବା ପାଇଁ ଇଏ ଶପଥ ଗ୍ରହଣ ଉତ୍ସବ ଠାରୁ ଅଧିକ ବିରୋଧୀଙ୍କର ମେଳି ଲାଗୁଛି, ଶକ୍ତି ପ୍ରଦର୍ଶନ ଲାଗୁଛି। ତେଣୁ ଆଶା କରିବା ଆଗକୁ ମଧ୍ୟ ଆପଣ ଯାହା କହୁଛନ୍ତି ତାହା ସତ ପ୍ରମାଣିତ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଅଧିକ ଆଲୋଚନା କରିଥିବାରୁ। ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ।